ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। କ୍ରାମର୍ସ ରୁଲ୍ ପ୍ରୟୋଗ କରି ସରଳ ସହ ସମୀକରଣମାନଙ୍କୁ କିପରି ସମାଧାନ କରାଯାଏ, ସେ ସମ୍ବନ୍ଧରେ ଆଜି ଆମେ ଜାଣିବା। ଗାବ୍ରିଏଲ କ୍ରାମର ଜେନିଭାର ଜଣେ ମହାନ ଗଣିତଜ୍ଞ ଥିଲେ। ତାଙ୍କର ଜୀବନକାଳ 1704ରୁ 1751 ମଧ୍ୟରେ ଥିଲା। ତ ଏଇ ସ୍ୱଳ୍ପ ଜୀବନକାଳ ମଧ୍ୟରେ ସେ ଯେଉଁ ନିୟମଟି ପ୍ରଣୟନ କରିଯାଇଛନ୍ତି, ଯାହାକୁ ଆମେ କ୍ରାମରଙ୍କ ନିୟମ ବୋଲି କହିଥାଉ ବା କ୍ରାମର୍ସ ରୁଲ୍ ବୋଲି କହିଥାଉ, ତାହା ତାଙ୍କୁ ଆଜି ଅମର କରି ରଖିଛି। ତେଣୁ ସେଇ କ୍ରାମର୍ସ ରୁଲ୍ ବିଷୟରେ ଆମେ ଆଜି ପଢ଼ିବା। ତେଣୁ କ୍ରାମର୍ସ ରୁଲ୍କୁ ସହଜରେ ବୁଝିବା ପାଇଁ, ଭଲ ଭାବରେ ବୁଝିବା ପାଇଁ ଆମେ ସିଧା ସିଧା ଏକ ଏକ୍ଜାମ୍ପଲ୍କୁ ଯିବା, ଏକ ଉଦାହରଣକୁ ଯିବା। ଉଦାହରଣ ମାଧ୍ୟମରେ ଆମେ କ୍ରାମର୍ସ ରୁଲ୍ ବୁଝିବା ପାଇଁ ଚେଷ୍ଟା କରିବା। ଏଠି ଗୋଟିଏ ଉଦାହରଣ ଦିଆଯାଇଛି, ଗୋଟିଏ କ୍ୱେଶ୍ଚନ୍ ଦିଆଯାଇଛି। କ୍ୱେଶ୍ଚନ୍ଟି ହେଉଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣମାନଙ୍କର ସମାଧାନ କର। ଦୁଇଟା ସମୀକରଣ ଦିଆଯାଇଛି, ସହ ସମୀକରଣ। ସେ ସହ ସମୀକରଣକୁ ଆମେ ସମାଧାନ କରିବା କ୍ରାମରଙ୍କ ନିୟମ ପ୍ରୟୋଗ କରି। ଦେଖିବା ତେବେ ସମାଧାନ। ତେଣୁ କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କରିବା ସମୟରେ ଆମେ ପ୍ରଥମେ କ'ଣ କଲେ ନା, ଯେଉଁ ସମୀକରଣଟି ଦିଆଯାଇଛି ତାକୁ ଲେଖିଲେ। କିନ୍ତୁ ଆମେ ମନେ ରଖିବା, କ୍ରାମରଙ୍କ ନିୟମ ପ୍ରୟୋଗ କରି ସରଳ ସହ ସମୀକରଣମାନଙ୍କୁ ସମାଧାନ କରିବା ବେଳେ ବେସିକ୍ କଥା ହେଉଛି ଯେ ଯେଉଁ ଧ୍ରୁବ ପଦଟି ଅଛି, ସେ ଧ୍ରୁବ ପଦକୁ ଆମେ RHSକୁ ନେବା, ଦକ୍ଷିଣ ପାର୍ଶ୍ୱକୁ ନେବା। ଅର୍ଥାତ୍ ଏ ସମୀକରଣଟି ଏବେ ହେଇଯିବ x plus 2y, ଯେଉଁ ପ୍ଲସ୍ ଅଛି, ପ୍ଲସ୍ 1 ଅଛି, ତାକୁ ଆମେ RHSକୁ ନେବା, ତ ମାଇନସ୍ 1 ହେଇଯିବ। ଏଇଟିକୁ ଆମେ ଇକ୍ୱେସନ୍ I ଦେଇପାରିବା। ସେମିତି 2x minus 3y minus 12 is equal to 0। ଏବେ ଆମେ କ'ଣ କରିବା ନା, 2x minus 3y ରହିଲା, ମାଇନସ୍ 12କୁ ସେପଟକୁ ନେଲେ ପ୍ଲସ୍ 12, ଇକ୍ୱେସନ୍ ଡବଲ୍ I. ତେଣୁ ସମୀକରଣ ଦୁଇଟି ଆମକୁ ଯେମିତି ଦିଆଯାଇଥାଉ ନା କାହିଁକି, ଆମର ପ୍ରଥମ କାମ ହେଲା ଆମେ କ'ଣ କରିବା ନା, ଏକ୍ସ ଏବଂ ୱାଇ ଏ ଦୁଇଟିକୁ ବାମ ପଟରେ ରଖିବା, ମାତ୍ର ଯେଉଁ ଧ୍ରୁବ ପଦଟି ଥିବ ସେ ଧ୍ରୁବ ପଦଟିକୁ ଆମକୁ ଦକ୍ଷିଣ ପାର୍ଶ୍ୱକୁ ନେବା ପାଇଁ ପଡ଼ିବ। ତେଣୁ ଏଇ ରୂପରେ ପ୍ରକାଶ କରିବା ଦ୍ୱାରା ଆମକୁ କ୍ରାମର୍ସ ରୁଲ୍ ପ୍ରୟୋଗ କରି ସମାଧାନ କରିବାଟା ସହଜ ହେଇଯିବ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଇକ୍ୱେସନ୍ I ଏବଂ ଇକ୍ୱେସନ୍ ଡବଲ୍ I, ଏଇ ଦୁଇଟିକୁ ହିଁ ଆମେ କ'ଣ କରିବା, ଟାର୍ଗେଟରେ ରଖିବା। ଏଇ ଦୁଇଟିକୁ ହିଁ ନେଇ ଆମେ କ୍ରାମର୍ସଙ୍କ ରୁଲ୍ ପ୍ରୟୋଗ କରିବା। ତ କ୍ରାମର୍ସଙ୍କ ନିୟମ ପ୍ରୟୋଗ କରିବା ସମୟରେ ଆମକୁ କ'ଣ କରିବା ପାଇଁ ପଡ଼େ ନା, ଡିଟରମିନାଣ୍ଟ ନିର୍ଣ୍ଣୟ କରିବା ପାଇଁ ପଡ଼େ। ତିନୋଟି ଡିଟରମିନାଣ୍ଟ ଆମକୁ ନେବା ପାଇଁ ପଡ଼େ। ତେଣୁ ପ୍ରଥମ ଯେଉଁ ଡିଟରମିନାଣ୍ଟଟି ଆମେ ନେବା, ତାହାର ନାଁ ଆମେ ଡେଲ୍ଟା ଦେବା। ମନେ କରାଯାଉ ଆମେ ତାର ନାଁ ଡେଲ୍ଟା ଦେଲେ। Delta is equal to, delta ଭିତରେ ଡେଲ୍ଟା କାହାର ଡିଟରମିନାଣ୍ଟ ନା, ଡେଲ୍ଟା ହେଉଛି ଏକ୍ସର ସହଗ ଏବଂ ୱାଇର ସହଗ। ଏକ୍ସର ଯିଏ ସହଗ ଅଛି ଏବଂ ୱାଇର ଯିଏ ସହଗ ଅଛି, ଯେଉଁ ସଂଖ୍ୟା ସବୁ ଅଛନ୍ତି ସେ ସଂଖ୍ୟାମାନଙ୍କର ଡିଟରମିନାଣ୍ଟ। ଅର୍ଥାତ୍ ଇକ୍ୱେସନ୍ ଆଇରେ ଏକ୍ସର ସହଗ 1 ଆଉ ଇକ୍ୱେସନ୍ ଡବଲ୍ ଆଇରେ ଏକ୍ସର ସହଗ 2। ତେଣୁ ଆମେ କ'ଣ କଲେ ନା, 1 ଏବଂ 2 ଲେଖିଲେ। ସେମିତି ୱାଇର ସହଗ ଇକ୍ୱେସନ୍ ଆଇରେ 2 ଏବଂ ଇକ୍ୱେସନ୍ ଡବଲ୍ ଆଇରେ ମାଇନସ୍ 3। ତେଣୁ 1 2 2 ମାଇନସ୍ 3, ତାର ଡିଟରମିନାଣ୍ଟ ଆମେ ନିର୍ଣ୍ଣୟ କରିବା 1 2 2 ମାଇନସ୍ 3। ତେଣୁ ଡିଟରମିନାଣ୍ଟ ନିର୍ଣ୍ଣୟ କଲାବେଳେ ଆମକୁ କ'ଣ କରିବା ପାଇଁ ପଡ଼େ? ବଜ୍ର ଗୁଣନ କରିବା ପାଇଁ ପଡ଼େ। ତେଣୁ 1 into minus 3 minus 2 into 2, ଯାହାଫଳରେ 1 ଇଣ୍ଟୁ ମାଇନସ୍ 3 ହେଇଗଲା ମାଇନସ୍ 3, ମାଇନସ୍ 2 ଇଣ୍ଟୁ 2 ମାଇନସ୍ 4, ତ ଆନ୍ସର୍ ହେଲା ମାଇନସ୍ 7। ତେଣୁ ପ୍ରଥମ ଡିଟରମିନାଣ୍ଟଟିର ନାଁ ଆମେ ଡେଲ୍ଟା ଦେଲେ। ଏ ଡେଲ୍ଟା ହେଉଛି କାହାର ଡିଟରମିନାଣ୍ଟ ନା, ଏକ୍ସର ସହଗ ଏବଂ ୱାଇର ସହଗ ଯେଉଁ ସଂଖ୍ୟା ସବୁ ଅଛନ୍ତି ସେ ସଂଖ୍ୟାମାନଙ୍କର ଡିଟରମିନାଣ୍ଟ। ଆମେ ଜାଣିଛନ୍ତି, ସଂଖ୍ୟାମାନଙ୍କୁ ଯଦି ଆମେ ଧାଡ଼ିରେ ଏବଂ ସ୍ତମ୍ଭରେ ସଜେଇକି ରଖିବା, ଯେଉଁ ପରିପ୍ରକାଶଟି ମିଳେ ତାକୁ ମ୍ୟାଟ୍ରିକ୍ସ କୁହାଯାଏ ଏବଂ ସେ ମ୍ୟାଟ୍ରିକ୍ସ ସହିତ ଯେଉଁ ସଂଖ୍ୟା ସମ୍ପୃକ୍ତ, ଅର୍ଥାତ୍ ମ୍ୟାଟ୍ରିକ୍ସର ମୂଲ୍ୟକୁ ଆମେ ଡିଟରମିନାଣ୍ଟ କହିଥାଉ। ତେଣୁ ଏ ଯେଉଁ ଡିଟରମିନାଣ୍ଟ, ଏଠି ଡିଟରମିନାଣ୍ଟ 1 2 2 ମାଇନସ୍ 3 ଦୁଇଟା ସ୍ତମ୍ଭ ରହିଲା। ପ୍ରଥମ ସ୍ତମ୍ଭରେ ଏକ୍ସର ସହଗ ରହିଲା, ଏଇଟା ହେଉଛି ଇକ୍ୱେସନ୍ ଆଇରେ ଏକ୍ସର ସହଗ, ଏବଂ 2 ହେଉଛି ଇକ୍ୱେସନ୍ ଡବଲ୍ ଆଇରେ ଏକ୍ସର ସହଗ। ସେମିତି 2 ହେଉଛି ଇକ୍ୱେସନ୍ ଆଇରେ ୱାଇର ସହଗ ଏବଂ -3 ହେଉଛି ଇକ୍ୱେସନ୍ ଡବଲ୍ ଆଇରେ ୱାଇର ସହଗ। ତାର ଡିଟରମିନାଣ୍ଟ ଆମେ ନିର୍ଣ୍ଣୟ କଲେ। ଏବେ ଅନ୍ୟ ଏକ ଡିଟରମିନାଣ୍ଟକୁ ଯିବା, ଯାହାର ନାଁ ଆମେ ଡେଲ୍ଟା ଏକ୍ସ ଦେବା। ତ ଡେଲ୍ଟା ଏକ୍ସ ବାହାର କଲାବେଳେ ଆମେ କ'ଣ କରିବା? ଇଏ ଯାହା ଲେଖା ହେଇଛି ତାକୁ ଆମେ କପି କରିବା। ତେଣୁ ଆମେ 1 ଏବଂ 2, 2 -3 କପି କଲେ। କପି କରିବା ପରେ ଯେହେତୁ ଏଟା ଡେଲ୍ଟା ଏକ୍ସ ନାଁ ଦେଇଛନ୍ତି, ଯିଏ ଏକ୍ସର ସହଗ, ଏକ୍ସର ସହଗ ଅର୍ଥାତ୍ 1 2, ସେ 1 2କୁ ଆମେ ଉଠେଇଦେବା। 1 2 ବଦଳରେ ଆମର ଯେଉଁ ଧ୍ରୁବପଦ ଅଛି ତାକୁ ଆମେ ଲେଖିବା -1 ଏବଂ 12। ଏଠି ବ୍ଲାକବୋର୍ଡ଼ରେ ମୁଁ କରୁଛି ବୋଲି ମୁଁ ୟାକୁ ଲିଭେଇ ଦେଇପାରିଲି, ତୁମେମାନେ ଖାତାରେ କଲାବେଳେ ଲିଭେଇବା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ତୁମେ ମୂଳରୁ କ'ଣ କରିବ ନା ମନେ ରଖିବ, ମନେ ମନେ ଭାବିବା ପାଇଁ ପଡ଼ିବ ଯେ ମୁଁ ଏଇଟାକୁ ନେବି, ନେଲା ପରେ 1 2କୁ ରିପ୍ଲେସ୍ କରିବି, 1 2କୁ ଉଠେଇ ଦେଇ ତା ବଦଳରେ କାହାକୁ ବସେଇବି ନା ମୋର ଯେଉଁ ଧ୍ରୁବପଦ ଅଛି -1 ଏବଂ 12 ତାକୁ ବସେଇବି। ବସେଇ ଏବେ କ'ଣ କରିବି ନା ତାର ଡିଟରମିନାଣ୍ଟ ନିର୍ଣ୍ଣୟ କରିବି, ଅର୍ଥାତ୍ ବଜ୍ର ଗୁଣନ କରିବି। ତେଣୁ -1 ଇଣ୍ଟୁ -3, -1 ସହିତ -3 ଗୁଣି ହେଲା, ତାପରେ -2 ଇଣ୍ଟୁ 12, ତ -1 ଇଣ୍ଟୁ -3 3 ଏବଂ 2 ଇଣ୍ଟୁ 12 ହେଲା -24, ତ ଆନ୍ସର୍ ହେଇଗଲା -21। ତେଣୁ ଡେଲ୍ଟା ଏକ୍ସର ମୂଲ୍ୟ ହେଲା -21, ଡେଲ୍ଟାର ମୂଲ୍ୟ -7, ଡେଲ୍ଟା ଏକ୍ସର ମୂଲ୍ୟ -21। ବର୍ତ୍ତମାନ ଆମେ ଆଉ ଗୋଟିଏ ନେକ୍ସଟ ଡିଟରମିନାଣ୍ଟ ବାହାର କରିବା। ପ୍ରଥମେ ଡେଲ୍ଟା ନାଁ ଦେଇଛନ୍ତି, ତାପରେ ଡେଲ୍ଟା ଏକ୍ସ ନାଁ ଦେଇଛନ୍ତି। ଏବେ ଆମେ କ'ଣ କରିବା ନା ଡେଲ୍ଟା ୱାଇ ନାଁ ଦେବା। ଡେଲ୍ଟା ୱାଇରେ ଆମେ କ'ଣ କରିବା? ପୁଣି ଏଇଟାକୁ କପି କରିବା। ମନେ କରାଯାଉ 1 ଏବଂ 2, 2 ଏବଂ -3 କପି କରିବା ପରେ ଏଇ ଯେଉଁ 1 2, ସରି, ଏଇ ଯେଉଁ ୱାଇର ଯିଏ ସହଗ ଅର୍ଥାତ୍ 2 -3, 2 ଏବଂ -3 ସେ ୱାଇର ସହଗ, ତାକୁ ଆମେ ଉଠେଇଦେବା। ଉଠେଇ ଦେଇ ତା ବଦଳରେ ଆମେ ଧ୍ରୁବ ପଦ ବସେଇବା -1 ଏବଂ 12। ଆଉ ଟିକେ ମନ ଦେଇ ଶୁଣିବା। ଡେଲ୍ଟା ଆମେ ଯାହା ନେଇଛନ୍ତି ତାକୁ ନେଲେ, ନେଲା ପରେ ଆମେ କ'ଣ କଲେ ନା ଯେହେତୁ ଆମେ ଡେଲ୍ଟା ୱାଇ ଏଟାକୁ ନାଁ ଦେଉଛନ୍ତି, ତେଣୁ ୱାଇର ଯିଏ ସହଗ ଅର୍ଥାତ୍ 2 ଏବଂ -3 ତାକୁ ଉଠେଇଦେଲେ। ଉଠେଇ ଦେଇ ତା ବଦଳରେ -1 ଏବଂ 12 ବସେଇଲେ। ଏବେ କ'ଣ କରିବା? ଆମେ ତାର ମୂଲ୍ୟ ବାହାର କରିବା। 1 ଇଣ୍ଟୁ 12, ତାପରେ ମାଇନସ୍ 1 ଇଣ୍ଟୁ 2, 1 ଇଣ୍ଟୁ 12 12 ହେଲା, -1 ଇଣ୍ଟୁ 2 ଏଠି ମାଇନସ୍ ଅଛି ତେଣୁ +2 ହେଲା, ଫାଇନାଲି ହେଲା 14। ତେଣୁ ଡେଲ୍ଟା ୱାଇର ମୂଲ୍ୟ ବାହାରିଲା 14 ବା 14। ଡେଲ୍ଟାର ମୂଲ୍ୟ -7, ଡେଲ୍ଟା ଏକ୍ସର ମୂଲ୍ୟ -21 ଏବଂ ଡେଲ୍ଟା ୱାଇର ମୂଲ୍ୟ 14। ଆମେ ଡେଲ୍ଟା ନେଲା ବେଳେ ଏକ୍ସର ସହଗ ଏବଂ ୱାଇର ସହଗ ନେଲେ। ଡେଲ୍ଟା ଏକ୍ସ ନେଲା ବେଳେ ଏଇଟାକୁ ନେଇ ଏଇଟାକୁ କପି କରିବା, ମାନେ ଏଇ ଜାଗାରୁ ଡେଲ୍ଟାରେ ଯାହାର ଆମେ ଡିଟରମିନାଣ୍ଟ ନେଇଛନ୍ତି ସେଥିରୁ ଏକ୍ସର ସହଗ ଉଠେଇ ଦେଲେ, ଉଠେଇ ଦେଇ ତା ବଦଳରେ ଆମେ ଧ୍ରୁବପଦ ରଖିଲେ। ସେମିତି ଡେଲ୍ଟା ୱାଇ ନେଲା ବେଳେ ଆମେ ଏଇଟା ଚିନ୍ତା କରିବା, କରି ୱାଇର ଯେଉଁ ସହଗ ଅଛି ତାକୁ ଉଠେଇଦେବା, ଉଠେଇ ଦେଇ ତା ବଦଳରେ ଆମେ ଧ୍ରୁବପଦ ବସେଇବା -1 12। ତେଣୁ 1 2କୁ 1 2 ରହିଲା, ଏଇଟା ଉଠିଗଲା, ତା ବଦଳରେ -1 ଏବଂ 12 ରହିଲା, ତାପରେ ଡେଲ୍ଟା ୱାଇ ବାହାରିଲା। ତେଣୁ ଇଏ ହେଲା ଡେଲ୍ଟା, ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ। ଏତିକି ବାହାରି ସାରିବା ପରେ ଆମେ କ'ଣ କରିବା ନା ନିୟମ ପ୍ରୟୋଗ କରିବା। ନିୟମ କହୁଛି ଯେ ମୁଁ ଏଇଠି ଟିକେ ଲିଭେଇ ଦେଉଛି ଯେହେତୁ ଆଉ ପ୍ଲେସ୍ ନାହିଁ ବେଶୀ, ଖାଲି ମନେ ରଖିବା ଯେ ଡେଲ୍ଟା -7 ବାହାରିଛି। ତ ଆମେ ମନେ ରଖିବା ଏଇଟା ହେଉଛି କ୍ରାମର୍ସ ରୁଲ୍ ଯେ x is equal to delta x by delta. ତେଣୁ ଡେଲ୍ଟା ଏକ୍ସର ମୂଲ୍ୟ ଏଠି ମାଇନସ୍, ଡେଲ୍ଟା ଏକ୍ସର ମୂଲ୍ୟ -21 ବାଇ ଡେଲ୍ଟାର ମୂଲ୍ୟ -7, ତ ଆନ୍ସର୍ ହେଲା 3। ସେମିତି ୱାଇର ଫର୍ମୁଲା ହେଲା delta y by delta. Delta ୱାଇର ମୂଲ୍ୟ ହେଲା କେତେ ନା ଡେଲ୍ଟା ୱାଇର ମୂଲ୍ୟ 14, 14 ବାଇ ଡେଲ୍ଟାର ମୂଲ୍ୟ ହେଲା କେତେ ନା -7, ତ ଆନ୍ସର୍ ହେଲା -2। ତାହେଲେ ଆମେ ଲେଖିପାରିବା ଫାଇନାଲି ଯେ ସମାଧାନ, ଅତଏବ ସମାଧାନ ଲେଖିଲା ବେଳେ ଆମେ କ'ଣ କରିଥାନ୍ତି? ପ୍ରଥମେ ଏକ୍ସର ମୂଲ୍ୟ 3 ଏବଂ ୱାଇର ମୂଲ୍ୟ ତାପରେ ଲେଖିଥାନ୍ତି -2। ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ -2। ତେଣୁ ସମାଧାନ ହେଉଛି 3 -2। ତେଣୁ କ୍ରାମର୍ସ ରୁଲ୍ ପ୍ରୟୋଗ କରି ବା କ୍ରାମରଙ୍କ ନିୟମ ପ୍ରୟୋଗ କରି ସରଳ ସହ ସମୀକରଣମାନଙ୍କୁ କିପରି ସମାଧାନ କରାଯାଏ ସେ ସମ୍ବନ୍ଧରେ ଆମେ ଜାଣିଲେ। ଏବେ ଆମେ ବୁଝିବା ଯେ କେମିତି କ୍ରାମର୍ସ ରୁଲ୍, ବଜ୍ରଗୁଣନ ପଦ୍ଧତି ଏ ଦୁଇଟା ଯାକ ଗୋଟିଏ ପ୍ରକାରର କଥା। କେମିତି କ୍ରାମର୍ସ ରୁଲ୍ର ଅନ୍ୟ ଏକ ରୂପ ହେଉଛି ବଜ୍ରଗୁଣନ ପଦ୍ଧତି, ସେ ବିଷୟରେ ଆମେ ଜାଣିବା। ତାକୁ ଜାଣିବା ପାଇଁ ଆମେ କ'ଣ କରିବା ନା, ଆମର ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ତାର ସାଧାରଣ ରୂପ ଆମେ ନେବା। ତାର ସାଧାରଣ ରୂପ ହେଉଛି a1x plus b1y plus c1 is equal to 0, a2x plus b2y plus c2 is equal to 0। ଏବେ ଆମେ କ'ଣ କରିବା ନା, ଏଇ ସାଧାରଣ ରୂପ ନେଇ କ୍ରାମରଙ୍କ ନିୟମ ପ୍ରୟୋଗ କରିବା। ତେଣୁ ଆମର ପ୍ରଥମରୁ ଆମେ ଡିସ୍କସନ୍ କରିଥିଲେ ଯେ ଆମେ ଧ୍ରୁବ ପଦକୁ ଆଗେ ସେପଟକୁ ନେଇଯିବା, ଅର୍ଥାତ୍ C1କୁ ସେପଟକୁ ନେଇଯିବା, ମାଇନସ୍ C1 ହେବ। ଠିକ୍ ସେମିତି ଏ ସମୀକରଣରେ a2x ରଖିଲେ ପ୍ଲସ୍ b2y ରଖିଲେ, ଏ C2କୁ ସେପଟକୁ ନେଇଯିବା, ମାଇନସ୍ C2 ହେବ। ଏବେ ଆମେ କ'ଣ କରିବା ନା ଡେଲ୍ଟା ବାହାର କରିବା। ଡେଲ୍ଟା କେମିତି ବାହାରିବ ନା, ଏକ୍ସର ଯିଏ ସହଗ ଅର୍ଥାତ୍ a1 ତା ତଳକୁ ଲେଖିବା a2, ସେମିତି ୱାଇର ସହଗ b1 ତା ତଳକୁ ଲେଖିବା b2, ଆଉ ତାର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ତେଣୁ ଯେତେବେଳେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବା ହେବ a1 into b2 minus b1 into a2। ତ ଏବେ ହେଇଗଲା a1ରେ b2 ଗୁଣା ହେଲା a1 b2 minus b1ରେ a2 ଗୁଣିକି ଟିକେ ସାଇଜ୍ କରିକି ଲେଖିଦେଲେ a2 b1। a1ରେ b2 ଗୁଣା ହେଲା a1 b2, b1ରେ a2 ଗୁଣିକି ଏବଂ ତାକୁ ଟିକେ ସଜାଡ଼ିକି ଲେଖିଦେଲେ a2 b1, ମାନେ ଏ କ୍ରମରେ ଲେଖିଦେଲେ, ଏଟା ପ୍ରଥମେ a1, ଏଠି a2, a1 b2 minus a2 b1। ଇଏ ହେଲା ଡେଲ୍ଟାର ମୂଲ୍ୟ। ଏବେ ଆମେ କ'ଣ କରିବା ନା ଡେଲ୍ଟା ଏକ୍ସ ବାହାର କରିବା। ଆମେ ଏକ୍ଜାମ୍ପଲ୍ ନେଲା ବେଳେ, ଉଦାହରଣ ନେଇ ବୁଝିଲା ବେଳେ ମୁଁ କହିଥିଲି ଯେ ଆମେ କ'ଣ କରିବା ନା ଏଇଟା ରହିବ, କିନ୍ତୁ ଯେହେତୁ ଆମେ ଡେଲ୍ଟା ଏକ୍ସ ବାହାର କରୁଛନ୍ତି, ଯିଏ ଏକ୍ସର ସହଗ ସିଏ ରିପ୍ଲେସ୍ ହେବ, ସିଏ ଉଠିଯିବ, ଉଠିଯାଇ ତା ବଦଳରେ ଧ୍ରୁବ ପଦ ରହିବ। ତାମାନେ ଇଏ ହେଇଯିବ ମାଇନସ୍ C1, ତାପରେ ମାଇନସ୍ C2 ଏବଂ b1 b2, ତାର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ବର୍ତ୍ତମାନ ଇଏ ହେଲା minus C1 into b2, ଏଇଟାରେ ଏଇଟା ଗୁଣି ହେଲା, minus b1 into minus C2। ତ ମାଇନସ୍ C1ରେ b2 ଗୁଣି ହେବା ଦ୍ୱାରା ଇଏ ହେଇଗଲା କ'ଣ ନା ମାଇନସ୍ b2 C1। ସେମିତି ମାଇନସ୍ b1ରେ ମାଇନସ୍ C2 ଗୁଣି ହେଇକି ଇଏ ହେଲା ପ୍ଲସ୍ b1 C2। ତେଣୁ ଯେହେତୁ ପ୍ରଥମେ ମାଇନସ୍ ଅଛି ତାପରେ ପ୍ଲସ୍ ଅଛି, ଏବେ ଆମେ ତାକୁ ଟିକେ ସଜାଡ଼ି ଦେବା, ଇଏ ହେଇଯିବ b1 C2 minus b2 C1। ସେମିତି ଡେଲ୍ଟା ୱାଇ ହେଲା କ'ଣ ନା ଇଏ ଯାହା ଅଛି ସେୟା ରହିବ, କିନ୍ତୁ ଯିଏ ୱାଇର ସହଗ ଅର୍ଥାତ୍ b1 b2 ଇଏ ଉଠିଯିବ, ଉଠିଯାଇ ତା ବଦଳରେ ଧ୍ରୁବ ପଦ ଦୁଇଟା ରହିବ। ତେଣୁ ଇଏ ହେଇଯିବ a1 a2 ତାପରେ ମାଇନସ୍ C1 minus C2, ତାର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ତେଣୁ ଇଏ ହେଇଗଲା a1 into minus C2 minus minus C1 into a2। ତ a1ରେ ମାଇନସ୍ C2 ଗୁଣି ହେଲା ମାଇନସ୍ C2 a1। ସେମିତି ମାଇନସ୍ ଇଣ୍ଟୁ ମାଇନସ୍ ଇଏ ପ୍ଲସ୍ ହେଇଗଲା, ତ ପ୍ଲସ୍ C1 a2, ଟିକେ ସଜାଡ଼ି ଲେଖିଦେଲେ C1 a2 minus C2 a1। ତେଣୁ ଆମର ବାହାରିଗଲା ଡେଲ୍ଟା ବାହାରିଲା, ଡେଲ୍ଟା ଏକ୍ସ ବାହାରିଲା ଏବଂ ଡେଲ୍ଟା ୱାଇ ବାହାରିଲା। ତେଣୁ ଡେଲ୍ଟା, ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ। ତାପରେ ଆମେ କ'ଣ କରିବା ନା କ୍ରାମରଙ୍କ ନିୟମ ପ୍ରୟୋଗ କରିବା। କ୍ରାମରଙ୍କ ନିୟମ ଅନୁସାରେ ଏକ୍ସର ଫର୍ମୁଲା ହେବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଏଟା ଏକ୍ସର ଫର୍ମୁଲା। ସେମିତି ୱାଇର ଫର୍ମୁଲା ହେବ, ଏଇଠି ମୁଁ ଟିକେ ଆଉ ଗୋଟିଏ କଥା କହିଦିଏ ଯେ ଡେଲ୍ଟା ଏକ୍ସ ହେଲା ଏକ୍ସ ହେଲା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଏବେ ଆମେ କ'ଣ କରିବା ନା ଡେଲ୍ଟା ଏକ୍ସ ବଦଳରେ ତାର ମୂଲ୍ୟ ବସେଇବା, ଅର୍ଥାତ୍ b1 c2 minus b2 c1 ବିଭକ୍ତକ a1 b2 minus a2 b1। Delta ଏକ୍ସର ମୂଲ୍ୟ b1 c2 minus b2 c1, ଡେଲ୍ଟାର ମୂଲ୍ୟ a1 b2 minus a2 b1। ତୁମେମାନେ ଟିକେ ମନେ ପକାଅ ଯେ ଏକ୍ସର ଏଇ ଯେଉଁ ଫର୍ମୁଲାଟି ଲେଖାଯାଇଛି ଇଏ ବଜ୍ର ଗୁଣନ ପ୍ରଣାଳୀରେ ମଧ୍ୟ ଏ ଫର୍ମୁଲା ଥିଲା। ତେଣୁ ସେଇଥିପାଇଁ କୁହାଯାଉଛି ଯେ କ୍ରାମର୍ସ ରୁଲ୍ର ଅନ୍ୟ ରୂପ ବଜ୍ର ଗୁଣନ ପ୍ରଣାଳୀ। ତେଣୁ x is equal to b1 c2 minus b2 c1 by a1 b2 minus a2 b1 ବା ଡେଲ୍ଟା ଏକ୍ସ ବାଇ ଡେଲ୍ଟା।
ସେମିତି ୱାଇର ଫର୍ମୁଲା ହେବ delta y by delta. Delta ୱାଇର ମୂଲ୍ୟ ହେଉଛି ଆମର c1 a2 minus c2 a1 by ଡେଲ୍ଟାର ମୂଲ୍ୟ ହେଲା a1 b2 minus a2 b1। ଇଏ ମଧ୍ୟ ବଜ୍ରଗୁଣନ ପ୍ରଣାଳୀରେ ଏ ଫର୍ମୁଲା ଥିଲା। ତେଣୁ ସେଇଥିପାଇଁ କ୍ରାମରଙ୍କ ନିୟମ ବଜ୍ରଗୁଣନ ପ୍ରଣାଳୀର ଅନ୍ୟ ଏକ ରୂପ। ତେଣୁ ଏଇଠି ଆମେ ମନେ ରଖିବା ଯେ x is equal to delta x by delta, y ମଧ୍ୟ ଡେଲ୍ଟା ୱାଇ ବାଇ ଡେଲ୍ଟା। ଏଠି ମଧ୍ୟ ଡେଲ୍ଟା ଅଛି ତଳେ ହରରେ, ଏଠି ମଧ୍ୟ ଡେଲ୍ଟା ଅଛି। ଯଦି ଡେଲ୍ଟାର ମୂଲ୍ୟ ଜିରୋ ହୋଇଯାଏ, ତାହେଲେ ଇଏ ନିରର୍ଥକ ହେବ, ଇଏ ମଧ୍ୟ ନିରର୍ଥକ ହେବ। ତେଣୁ ସେଇଥିପାଇଁ ଏଠି ସର୍ତ୍ତ ରହେ ଯେ ଡେଲ୍ଟା କେବେ ହେଲେ ଜିରୋ ହେଇପାରିବ ନାହିଁ। ଯଦି ଡେଲ୍ଟା ଜିରୋ ହେଇଗଲା, ତାହେଲେ ସମୀକରଣ ଦୁଇଟି ଅସଙ୍ଗତ ହେବ। ତେଣୁ ଆମେ ମଧ୍ୟ ଯେତେବେଳେ ବଜ୍ରଗୁଣନ ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରୁଥିଲେ, ସେତେବେଳେ ମଧ୍ୟ ଡିସ୍କସନ୍ କରିଥିଲେ ଯେ a1 b2 minus a2 b1 is not equal to 0 ହେବ। ଏଠି ମଧ୍ୟ ସେଇ କଥା ଯେ delta is not equal to 0। ତେଣୁ ଇଏ ହେଲା କ୍ରାମରଙ୍କ ନିୟମ ବା କ୍ରାମରଙ୍କ ନିୟମ ପ୍ରୟୋଗ କରି ସରଳ ସହ ସମୀକରଣମାନଙ୍କର ଆମେ କିପରି ସମାଧାନ କରିବା। ତ ଏଇଠି ମୁଁ ଗୋଟିଏ କଥା କହିବି ଯେ ଆମେ କ'ଣ କଲେ ନା, ଏଇ ଯେଉଁ ସରଳ ସହ ସମୀକରଣର ସାଧାରଣ ରୂପ ନେଇ ଏମିତି ଏକ୍ସର ମୂଲ୍ୟ ଏବଂ ଏକ୍ସର ଫର୍ମୁଲା ଏବଂ ୱାଇର ଫର୍ମୁଲାକୁ ଆସିଲେ। କିନ୍ତୁ ପିଲାମାନେ, ତୁମେ ସବୁବେଳେ ଏ କଥାଟି ଗୁରୁତ୍ୱର ସହିତ ନେବ ଯେ ଯେତେବେଳେ ବି ତୁମ ସାମ୍ନାରେ ଗୋଟିଏ କୋଶ୍ଚେନ୍ ଦିଆଯାଉଛି ବା ସରଳ ସହ ସମୀକରଣ ଦିଆଯାଉଛି ଆଉ କୁହାଯାଇଛି ଏହି ପ୍ରଣାଳୀରେ ସମାଧାନ କରିବା ପାଇଁ, ତୁମେ କେବେ ହେଲେ ଏମିତି a1 b1 c1, a1 କିଏ, ବି ୱାନ୍ କିଏ, ସି ୱାନ୍ କିଏ, ଏ ଟୁ କିଏ, ବି ଟୁ କିଏ, ସି ଟୁ କିଏ, ସେମିତି ଲେଖିକି ଏଇ ଫର୍ମୁଲା ପକାଇବା ପାଇଁ ଚେଷ୍ଟା କରିବ ନାହିଁ। ସବୁବେଳେ ପ୍ରଥମେ ଏକ୍ଜାମ୍ପଲରେ ଯେମିତି କରାଯାଇଥିଲା, ସିଧା ସିଧା ଲେଖାଯିବା କଥା ଯେମିତି ସେମିତି ଲେଖିବ। ତ ସିଧା ସିଧା ଯଦି ତୁମେ ଲେଖିବ, ତୁମକୁ ବେଶୀ ସହଜ ହେବ। କିନ୍ତୁ ଏମିତି ଫର୍ମୁଲା ପକାଇକି ଲେଖିଲେ ବା a1 b1 c1 ଏମିତି ପକାଇକି ଲେଖିଲେ ତୁମେମାନେ କନଫ୍ୟୁଜ୍ ହେବ ଏବଂ ଭୁଲଭାଲ କରିବ। ତେଣୁ ସବୁବେଳେ ମନେ ରଖିବ, ତୁମେ ଡେଲ୍ଟା, ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ ବାହାର କଲାବେଳେ ଏଇ ଯେଉଁ ଏ ବି ସି ବାଲା ଫର୍ମୁଲା କେବେ ହେଲେ ପକାଇବ ନାହିଁ। ପକାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଆର ବାଟରେ କଲେ ତୁମକୁ ବେଶୀ ସହଜ ହେବ। ତେଣୁ ଯଦି ଏ କ୍ରାମର୍ସ ରୁଲ୍ ସମ୍ବନ୍ଧରେ କିଛି ଡାଉଟ୍ ଥାଏ, ତେବେ କମେଣ୍ଟସରେ ନିଶ୍ଚିତ ଜଣାଇବ। ତ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ଏବଂ ସେୟାର ନିଶ୍ଚିତ ଭାବରେ କରିବ ଏବଂ ଏଇ ଯେଉଁ ଚ୍ୟାନେଲ୍ ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।